କାଟିବ?
ସେଓ କାଟିବି? ଆଁ ମାଇ ଫୁଟ୍, ତମ ବେକ କାଟିଦେବି।
ବେକ।
ନାତୁଣୀ, ନାତୁଣୀ।
ଚୁପ୍ କର।
ଆଲୋ ଏ ବୋହୂରାଣୀ, ଆଲୋ ଆମ ଦି ଜଣ କେମିତି ଦେଖୁଛୁ କଣ? କଞ୍ଚା ଖାଇଯିବୁ ନା କଣ ବା? ଆଲୋ ବୋହୂରାଣୀ, ଆମେ ସ୍ୱାମୀ ସ୍ତ୍ରୀ ଦିଟା ତତେ କଣ କହିବାକୁ ଚାହୁଁଛୁ, ଆମ କଥାଟା ଟିକେ ଶୁଣୁ।
ଚୁପ୍ କର। ଗୋଟେ କାମ ଦେଇଥିଲି, ସେଇଟା ବି ତମ ଦ୍ୱାରା ହେଇପାରିଲାନି। ଆରେ ନକଲି ରିଲେଟିଭ ହବା ଏତେ କଣ ମୁସ୍କିଲ କାମ କି? ହଁ।
କେବଳ ମୁସ୍କିଲ ନୁହଁ, ଚମତ୍କାର ଭାବରେ ଭାରି ଖତରନାକ କାମ। କହିଲା କଣ ନା ମୁସ୍କିଲ।
ହଁ, ଆଉ ନୁହେଁ ତ କଣ? ସବୁ ଥର ତ ପ୍ଲାନ୍ ଫେଲ ମାରୁଛି, ଆଉ ଚାପୁଡ଼ା ମୋ ଘରରେ ପଡୁଛି। ରତ୍ନମଣି, ବୁଝାଅ ତାକୁ।
ଦେଖ, କାଶ୍ମୀରୀ ସେଉ ଭଳିଆ ଆମ ମାଧବୀର ଗାଲ କେମିତି ଶୁଖିକି କଳା କାଠ ପଡିଗଲାଣି, ଆଉ ତୁ ଏମିତି ରାଗିକି ଫ ଫ ହଉଛୁ କଣ? ଚାଇନା ଡ୍ରାଗନ ଭଳି ପାଟିରୁ ନିଆଁ କଣ ବାହାର କରୁଛୁ? ତୋ ପରିବାର ଲୋକ ଆସିଗଲେ ନା, ଆଉ ଆମଠେଇ ଚମତ୍କାର ଭାବରେ କାମ କଣ?
ଆରେ ସେ ମୋ ପରିବାର।
ଏଇଠି ମା, ଏଇଠି ମୋ ନାତୁଣୀ ଏଇଠି ଅଛି।
ଜି।
ତୁ ଆମକୁ ଖୋଜୁଥିଲୁ ଆଉ ଆମେ ଆସିଗଲୁ ମୋ ନାତୁଣୀ ଲୋ।
ଧନ୍ୟବାଦ ଦେବୀ ମା, ଏମାନେ ଆସିଗଲେ, ନହେଲେ ଡ୍ରାମା କୁଇନ୍ ଆମକୁ ଖାଇ ଯାଇଥାନ୍ତା।
ଆଲୋ, କେତେ ଦିନ ପରେ ତତେ ମୁଁ ପାଇଲି ଲୋ ମୋ ନାତୁଣୀ। ହେଲେ ଆମ ସହିତ କଥା ହବା ପାଇଁ ତୋ ପାଖରେ କଣ ଟିକେ ବି ସମୟ ନାହିଁ? କହଲୋ କାହିଁକି? ଆଲୋ ଆଲୋ ମୋ ନାତୁଣୀ, କହୁନୁ କାହିଁକି?
ହଁ, ଦିଆରି, କ କ କ।
ଆଲୋ କହ କାହିଁକି ଲୋ ମୋ ନାତୁଣୀ, କହ।
ଚୁପ୍ କର ଡ୍ରାମା।
ମା, ସଂସ୍କାର ସେଉ କାଟିବ?
ସେଓ କାଟିବି? ଆଁ ମାଇ ଫୁଟ୍, ତମ ବେକ କାଟିଦେବି।
ବେକ।
ନାତୁଣୀ, ନାତୁଣୀ।
ଚୁପ୍ କର। ସେତେବେଳୁ ଖାଲି ନାତୁଣୀ ନାତୁଣୀ। ସତ କଥା କୁହ ତମମାନେ ସବୁ କିଏ, ନହେଲେ
ନହେଲେ କଣ?
ନହେଲେ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।